ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ରାଉରକେଲାର ଗୋଟେ ପ୍ରସିଦ୍ଧ ୱାଟରଫଲ୍ ନିକଟକୁ, ଯାହାକି ବାଦଲଗିରି ୱାଟରଫଲ୍ ନାମରେ ନାମିତ। ଏହା ଗୁରୁଣ୍ଡିଆ ଏରିଆରେ ଅଛି। ତ ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ ଜାଗାର ଲୋକେସନ୍ଟି ଆପଣଙ୍କୁ ଗୁଗୁଲ୍ ଲୋକେସନ୍ଟି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଟ୍ରାକ୍ କରି ଆରାମସେ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ମୁଁ ଯେତିକି ଜାଣିଛି, ମୁଁ କେବେ ଏ ଜାଗାକୁ ଯାଇନି, କିନ୍ତୁ ମୁଁ ଯେତିକି ଜାଣିଛି ଏ ଜାଗାଟି ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ୱାଟରଫଲ୍ଟା। ଏ ଜାଗାରେ ଷ୍ଟେପ୍ ବାଇ ଷ୍ଟେପ୍ରେ ୱାଟରଫଲ୍, ତିନିଟା ଷ୍ଟେପ୍ରେ ୱାଟରଫଲ୍ ଅଛି ସେ ଜାଗାରେ। ବହୁତ ଭଲ ଲାଗେ ଲୋକେସନ୍ ଦେଖିବାକୁ। ତ ଆମେ ବର୍ତ୍ତମାନ ଗୁରୁଣ୍ଡିଆ ପାଖାପାଖି ପହଞ୍ଚି ଗଲୁଣି। ଆପ୍ରୋକ୍ସ ଆଉ 20 କିଲୋମିଟର ବାକି ଅଛି ଆମେ ସ୍ପଟ୍ ନିକଟରେ ପହଞ୍ଚିବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ପଟ୍ ନିକଟରେ ଦେଖାହେବ, ସେଥି ପର୍ଯ୍ୟନ୍ତର ଭିଡ଼ିଓ ସହିତ ବନି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ପୁରା ଗ୍ରୁପରେ ଆସିଛୁ ଆଉ ଆମ ଗ୍ରୁପରେ ଆଜି ମୁଁ, ସୁଭାଷ ଆଉ ଲକି, ଆହୁରି ବହୁତ ପିଲା ଅଛନ୍ତି, ତାଙ୍କର ସାଙ୍ଗମାନେ ବି ଆସିଛନ୍ତି, ଝିଅ ପିଲା ସାଙ୍ଗମାନେ ଆସିଛନ୍ତି। ଆମେ ଗୋଟେ ଗ୍ରୁପରେ ବଞ୍ଚ ଅଫ୍ ପିପୁଲ୍ ହେଇକି ଆସିଛୁ। ଆଉ ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ବଞ୍ଚ ଅଫ୍ ପିପୁଲ୍ ଆସିବେ। ସିଙ୍ଗଲ ସୋଲୋ ଆସିବେନି କି ଦୁଇ ଜଣ ଆସିବେନି, ଗୋଟେ ଗ୍ରୁପ୍ ନେଇକି ଆସିବେ। ଗ୍ରୁପ୍ ନେଇକି ଆସିଲେ ଏଇ ଜାଗାଟି ଟିକେ ନିଖଞ୍ଜ ଏରିଆରେ ଅଛି, ତ ଆପଣଙ୍କୁ ଟିକେ ସୁବିଧା ହେବ ଆଉ ଭଲ ରହିବ ସେ ଜିନିଷଟି। ଆଉ ମୋ ସାମ୍ନାରେ ଦେଖନ୍ତୁ, ଗୋଟେ ୱାଟର ଷ୍ଟ୍ରିମ୍ଟେ ଅଛି। ଏ ଜାଗାରେ ଗୋଟେ ବ୍ରିଜ୍ ରହିଛି, ବ୍ରିଜ୍ର ପାଖରେ ଗୋଟେ ୱାଟର ଷ୍ଟ୍ରିମ୍ ଯାଇଛି। ବହୁତ ସୁନ୍ଦର ଲାଗୁଛି ଲୋକେସନ୍। ଏପଟ ଏରିଆରେ ପୁରା କଭର ହେଇଛି, ଯୁଆଡ଼େ ଦେଖିବେ ଆପଣଙ୍କୁ ଖାଲି ପାହାଡ଼ ପର୍ବତରେ ଘେରା ଦେଖାଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ହେଉଛି ୱାଟରଫଲ୍ର ପାଣି। ୱାଟରଫଲ୍ ଆମେ ପାଖାପାଖି ଗଲୁଣି, ଏପଟେ ୱାଟରଫଲ୍ର ପାଣି ଆସୁଛି। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ବହୁତ ମାଥା ପେଚି କଲା ପରେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଆଉ ୱାଟରଫଲ୍କୁ ଏଣ୍ଟ୍ରି କରିବା ପାଇଁ ଏଇ ଜାଗାରେ ଗୋଟେ ପଥରରେ ଲେଖା ହେଇଛି ବାଦଲଗିରି ୱାଟରଫଲ୍କୁ ରାସ୍ତା। ଏପଟେ ଆପଣ ଯାଇପାରିବେ, ଏପଟେ ପିକନିକ୍ ବି କରିପାରିବେ। କିନ୍ତୁ ଏ ଜାଗାରେ ଲୋକାଲ୍ ଲୋକମାନେ ଆମକୁ ଯେତିକି ବତେଇଲେ, ବାଦଲଗିରି ବହୁତ ସୁନ୍ଦର ୱାଟରଫଲ୍, କିନ୍ତୁ ତା'ର ଗାଢ଼ ଗଭୀରଟା ବହୁତ ଅଧିକ ଅଛି, ସେଥିଲାଗି ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେ ମନା କରୁଛନ୍ତି। କିନ୍ତୁ ବୁଲିବାକୁ ଆଉ ଫଟୋ ସୁଟ୍ କରିବାକୁ କିଛି କେହି ମନା କରୁନାହାନ୍ତି, କିନ୍ତୁ ପାଣି ଭିତରକୁ ଯିବାକୁ ମନା କରୁଛନ୍ତି। ହେଲେ ଆପଣମାନେ ଯଦି ଆସିବେ, ତାହେଲେ ପାଣି ଭିତରକୁ ପଶିବେ ନାହିଁ, ଠିକ୍ ଅଛି? ଆଉ ଆପଣଙ୍କୁ ରାସ୍ତାରେ ଆସିଲା ବେଳକୁ ଏଇ ଯେଉଁ ରାସ୍ତାଟି ଅଛି ନା, ଏଇଟା ହେଉଛି ଡାଇରେକ୍ଟ ଆପଣଙ୍କୁ କଲୁଙ୍ଗା ନେବ। ଆଉ ଏପଟ ସାଇଡ଼୍ ରାସ୍ତାଟି ଟେନ୍ସା ବଡ଼ବିଲ ଏଇ ରାସ୍ତାକୁ ଡାଇରେକ୍ଟ ଲାଗିବ। ଏଇଟା ହେଉଛି ଗୋଟେ ମେନ୍ ରୋଡ଼। ଆଉ ରାସ୍ତାରେ ଆସିଲା ବେଳେ ଆପଣ ଯଦି ଗୁଗଲ୍ ମ୍ୟାପ୍କୁ ଟ୍ରାକ୍ କରି ଆସିବେ, ତ ଆପଣଙ୍କୁ ଗୋଟେ ମାଟି ରାସ୍ତା ଦେଖିବ, କିନ୍ତୁ ସେ ମାଟି ରାସ୍ତା ଦେଇ ଆପଣମାନେ ଯିବେନି, ଆପଣ ସିଧା ମେନ୍ ରୋଡ଼ ଦେଇ ଆସିବେ। ତ ଆସିଲା ପରେ ଆପଣ ଏଇ ରାସ୍ତାଟି ପାଇବେ। ବର୍ତ୍ତମାନ ଆମେ ବାଦଲଗିରି ୱାଟରଫଲ୍ ଭିତରକୁ ଏଣ୍ଟ୍ରି କରି, ଏଇଟା ଆକ୍ଚୁଆଲି ସୋଲଗୁଡ଼ାରେ ଅଛି। ଆପଣ ଆସିଲେ ଏ ଜାଗାରେ ଗାଡ଼ି ରଖିଦେବେ, ପାର୍କିଂରେ ଗାଡ଼ି ରଖିଦେବେ, କିଛି ଅସୁବିଧା ନାହିଁ, ଚୋରି ଚାରିର ଟେନସନ୍ ନାହିଁ, ଆରାମସେ ଯିବେ। ୱାଟରଫଲ୍ ପୁରା ଆବାଜ ଶୁଭାଯାଉଛି ଆଉ ସାମ୍ନାରେ ୱାଟରଫଲ୍ ଅଛି, ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ଜାଗାରେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ କହିପାରିବିନି। ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଗଜବ ହେଇଛି। ଆକ୍ଚୁଆଲି ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ରେ ଅଛି, ତିନିଟା ଷ୍ଟେପ୍ ଅଛି। ଏଇଟା ହେଉଛି ସବୁଠାରୁ ତଳ ଷ୍ଟେପ୍।
ଆଉ ଏ ୱାଟରଫଲ୍କୁ ଜାମୁତାଇ ନାମକ ଜଣେ ବ୍ୟକ୍ତି ଥିଲେ, ସେ 2020 ମସିହା ଫେବୃଆରୀ ମାସରେ ଜାଗାଟିକୁ ଅନଏକ୍ସପ୍ଲୋର କରିଥିଲେ। ତ ତାଙ୍କର ନାମ ଅନୁସାରେ ଏ ଜାଗାର ନାଁ, ସେ ଯେଉଁ ନାଁଟା ଦେଇଥିଲେ ଏରିଆର ନାଁ ବାଦଲଗିରି। ଆକ୍ଚୁଆଲି ଏ ଜାଗାରେ ଦେଖୁଛନ୍ତି ପର୍ବତ ଗୁଡ଼ା କେତେ କେତେ ବଡ଼ ଅଛି। ତ ଏ ପର୍ବତରେ ସବୁ ବାଦଲ ପିଟି ହୁଏ, ସେଥିଲାଗି ଏ ଜାଗାର ନାଁ ହେଉଛି ବାଦଲଗିରି। ଜାଗାଟା ଏତେ ସୁନ୍ଦର ହେଇଛି, ଜାଗାଟିକୁ ବହୁତ ଲୋକ ଜାଣିପାରୁନାହାନ୍ତି ନା। ଦେଖିଦିଅନ୍ତୁ ଜାଗା, ମାନେ ପୁରା ଦିଲଖୁସ ହେଇଯିବ ସେମିତି ଜାଗା ଅଛି। ସେଇଟା ହେଲା ଫାର୍ଷ୍ଟ ଫଲ୍, ଏଇଟା ହେଲା ସେକେଣ୍ଡ ଫଲ୍। ଥାର୍ଡ଼ ଫଲ୍ଟା ଯେଉଁଟା ଅଛି ସେଇଟା ବହୁତ ଗଭୀର ଅଛି। କିଛି ଦରକାର ନାହିଁ।
ଗାଧେଇ ହବ କିନ୍ତୁ ଗାଧେଇବା।
ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଜାଗାକୁ ଆସୁଛନ୍ତି, ତାହେଲେ ଗାଧେଇବା ପରି ଭୁଲ ଆପଣ ଏ ଜାଗାରେ କରିବେନି। ଯେଉଁମାନେ ସବୁ ପହଁରା ଶିଖିଛନ୍ତି, ସେମାନେ ବି ଦୟାକରି ଏ ଜାଗାରେ ଗାଧେଇବେନି, କାହିଁକିନା ଏ ଜାଗାଟା ବହୁତ ଗାଢ଼ା ଅଛି। ଠିକ୍ ଅଛି, ସବୁ ଜାଗାରେ ଯେମିତି କୁହେ, ଏ ଜାଗାରେ ବି ସେମିତି କହୁଛି। ଆପଣ ଯେଉଁ ଜାଗାକୁ ବି ଯାଉଛନ୍ତି, ଆପଣ ନିଜର ସତର୍କ ଯଦି ଆପଣ ଅବଲମ୍ବନ କରିବେ, ତାହେଲେ ଆପଣଙ୍କର କିଛି ହେବନି, ସୁରକ୍ଷିତ ହେଇକି ରହିବେ। ଆଉ ଯଦି ଆପଣ ମନମାନି କରିବେ, ତାହେଲେ ଆକ୍ସିଡେଣ୍ଟ ଫେସ୍ କରିପାରନ୍ତି। ସେଥିଲାଗି ଆପଣ ଜାଗାଟିକୁ ଆସୁଛନ୍ତି, ଉପଭୋଗ କରିକି ଯିବେ। ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ଅଛି, ବିୟଣ୍ଡ ନେଚର, ନେଚରରେ ପୁରା ଭରି ହେଇକି ଅଛି।
ଭାଇ, ମୁଁ ବି ବଞ୍ଚିଛି ଏ ଦୁନିଆରେ।
ସବୁଠୁ ଲାଷ୍ଟ ଫଲ୍ ସେ ତଳେ ଅଛି। ତଳ ଜାଗାକୁ ଯିବା ପାଇଁ ଟିକେ ଅସୁବିଧା ହେବ, ମେ ବି ହେଇପାରେ। ତ ଚେଷ୍ଟା କରିବି, ଯଦି ସେଫ୍ ହେବ ତାହେଲେ ଯିବି, ନହେଲେ ଯିବିନି। ଆଉ ତଳ ଫଲ୍ଟା ସବୁଠାରୁ ସୁନ୍ଦର ଅଛି। ଆପଣ ଦେଖିଲେ ବିୟଣ୍ଡ, ମାନେ ବିଶ୍ୱାସ ବି କରିପାରିବେନି। ଏ ଜାଗାରେ ଦେଖନ୍ତୁ, ପଥରରୁ ପଥର କିଛି ନାହିଁ, ପଥର ଗୋଟେ ସିଙ୍ଗଲ ପଥର ଅଛି, ଏ ଜାଗାରୁ ପାଣି ଝରୁଛି। କ'ଣ କହିବ ଏ ଜାଗାରେ? ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମେନ୍ ଫଲ୍। ପୁରା ଅଲଗା ଲେବୁଲ୍ ଦେଖାଯାଉଛି, ବିଶ୍ୱାସ କରନ୍ତୁ, ପୁରା ଅସମ। କିନ୍ତୁ ଏପଟୁ ଟିକେ ଆସିଲା ବେଳକୁ ଏପଟେ ଟିକେ କାଦୁଅ ଅଛି, ତ ଆପଣ ଭଲ ଗ୍ରିପ୍ ବାଲା ଜୋତା ୟା ଚପଲ ପିନ୍ଧିକି ଆସିବେ। କିଛି ନାହିଁ, ସେଫ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଦେଖିକି ଆସିବେ ଟିକେ। ଆଉ ପହଞ୍ଚିଲା ପରେ ଅଲଗା ଲେବୁଲ୍ ଦେଖାଯାଉଛି, ବିଶ୍ୱାସ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ବାଦଲଗିରି ପର୍ବତ ଆଉ ବାଦଲଗିରି ୱାଟରଫଲ୍। ଆପଣଙ୍କର ଆଶଙ୍କା ହେଇପାରେ କି ମୁଁ ଗୋଟେ ଅନସେଫ୍ ଜାଗାରେ ଛିଡ଼ା ହେଇଛି। ନାହିଁ, ଦେଖନ୍ତୁ, ମୁଁ ଗୋଟେ ସେଫ୍ ଜାଗାରେ ହିଁ ଛିଡ଼ା ହେଇଛି। ତ।
ଏ ଜାଗାରେ ସେଫ୍ ଅଛି। ଆପଣ ଯଦି ସେଫ୍ ହେଇକି ରହିବେ ତ ଭଲ କଥା, ଯଦି ଅନସେଫ୍ ହେବେ ତାହେଲେ ଆକ୍ସିଡେଣ୍ଟ ଫେସ୍ କରିବେ। ଏ ଜାଗାଟା ବହୁତ ଗହିରା ଗୁଣ୍ଡ, ସେଥିଲାଗି କହିଦେଉଛି ଗାଧେଇବାକୁ ଆସିବେନି। ଆଉ ଦେଖିବାକୁ, ଉପଭୋଗ କରିବାକୁ ଆସୁଛନ୍ତି, ପିକନିକ୍ କରିବାକୁ ଆସୁଛନ୍ତି ୟା ଫିର୍ ଫଟୋ ସୁଟ୍ କରିବାକୁ ଆସୁଛନ୍ତି ତ ଆସିପାରିବେ। ଜାମୁ ତାଇଙ୍କୁ ଧନ୍ୟବାଦ ଯେ ସେ ଏତେ ସୁନ୍ଦର ୱାଟରଫଲ୍କୁ ଏକ୍ସପ୍ଲୋର କରିଛନ୍ତି। ସେ ଏକ୍ସପ୍ଲୋର ନ କରିଥିଲେ ଆମେ ହୁଏତ ଜାଣିପାରିନଥାନ୍ତେ ବାଦଲଗିରି ୱାଟରଫଲ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ବାଦଲଗିରି ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।